ସାଧାରଣତଃ ଆମେ ଭାବିଥାଉ ଯେ ନିଜର ଯତ୍ନ ନେବା ଆଉ ଅନ୍ୟମାନଙ୍କର ସେବା କରିବା, ଏ ଦୁଇଟା ପୂରାପୂରି ଅଲଗା ଜିନିଷ। ହେଲେ କ'ଣ ହବ ଯଦି ମୁଁ କହିବି ଯେ ଏ ଦୁଇଟା ଭିତରେ ଗୋଟେ ବହୁତ ଗଭୀର ସମ୍ପର୍କ ଅଛି? ଏମିତି ଏକ ସମ୍ପର୍କ ଯାହାକୁ ଆମେ ବୋଧେ ଏଯାଏଁ ଠିକ୍ରେ ବୁଝିପାରିନାହିଁ। ତେବେ ଚାଲନ୍ତୁ, ଆଜି ଏ ଭୁଲ ଧାରଣାକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା।
ଆଚ୍ଛା, ଏ ପ୍ରଶ୍ନଟା ଟିକେ ଅଜବ ଲାଗୁନି? ଏହାର ଉତ୍ତର ଖୋଜିବାକୁ ହେଲେ ଆମକୁ ବିବେକଙ୍କ କାହାଣୀ ଭିତରକୁ ଯିବାକୁ ପଡ଼ିବ। ତାଙ୍କ ଜୀବନର ଯାତ୍ରା ଆମ ସମସ୍ତଙ୍କୁ ଏକ ବହୁତ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ସତ୍ୟର ବାଟ ଦେଖେଇବ।
ତେବେ କାହାଣୀର ଆରମ୍ଭ ହେଉଛି ଏକ ବହୁତ ସାଧାରଣ ବିଶ୍ୱାସରୁ। ସେଇ ବିଶ୍ୱାସଟା କ'ଣ ନା, ଯେତେବେଳେ ଅନ୍ୟ କାହାକୁ ସାହାଯ୍ୟ ଦରକାର, ସେତେବେଳେ ନିଜ କଥା ଚିନ୍ତା କରିବାଟା ପୂରାପୂରି ସ୍ୱାର୍ଥପରତା। ଆଉ ଜାଣିଛନ୍ତି, ଏଇଟା ହିଁ ଥିଲା ବିବେକଙ୍କ ଜୀବନର ସବୁଠୁ ବଡ଼ ଭୁଲ ଧାରଣା।
ତେବେ ବିବେକ କିଏ ଥିଲେ? ସେ ଥିଲେ ଏମିତି ଜଣେ ମନୁଷ୍ୟ ଯାହାଙ୍କୁ ସମସ୍ତେ ଜଣେ ହିରୋ ବୋଲି ମାନୁଥିଲେ, କାହିଁକି ନା ସେ ସବୁବେଳେ, ମାନେ ସବୁବେଳେ ନିଜ ପରିବାର, ସାଙ୍ଗସାଥୀ, ସହକର୍ମୀ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ଥିଲେ। ସତ କହିବାକୁ ଗଲେ ସେ ଥିଲେ ନିସ୍ୱାର୍ଥପରତାର ଗୋଟେ ଜୀବନ୍ତ ଉଦାହରଣ।
ଆଉ ତାଙ୍କ ଜୀବନର ମୂଳମନ୍ତ୍ର କ'ଣ ଥିଲା ଜାଣିଛନ୍ତି? ସେ କହୁଥିଲେ, ଧ୍ୟାନ କରିବାଟା ସ୍ୱାର୍ଥପର କାମ। ମୋର ପ୍ରକୃତ କର୍ତ୍ତବ୍ୟ ହେଉଛି ଲୋକଙ୍କ ସେବା କରିବା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କର ଏହି ମହାନ ବିଶ୍ୱାସ, ହଁ, ସେଇଟା ହିଁ ଶେଷରେ ତାଙ୍କ ପାଇଁ କାଳ ସାଜିଲା।
ହେଲେ ପ୍ରକୃତ ସତ୍ୟଟା ଥିଲା ପୂରାପୂରି ଅଲଗା। ସତ୍ୟଟା ହେଲା, ସେବା କରିବାଟା ସ୍ୱାର୍ଥପରତା ନୁହେଁ, କିନ୍ତୁ ଭିତରେ ଶାନ୍ତି ନଥାଇ ଯେଉଁ ସେବା କରାଯାଏ ତାହା ଏକ ପ୍ରକାରର ଆତ୍ମପ୍ରତାରଣା। ବାସ୍, ଏଇ ଗୋଟିଏ ଧାଡ଼ି ବିବେକଙ୍କ ପୂରା ଦୁନିଆକୁ ଓଲଟପାଲଟ କରିଦେଲା ଆଉ ଆମ ଆଜିର ଆଲୋଚନାର ମୂଳଦୁଆ ପକିଲା।
ତେବେ ଏହି ଯେଉଁ ମହାନ ଆଦର୍ଶ ଥିଲା, ତାର ପରିଣାମ କ'ଣ ହେଲା? କେମିତି ଏହି ଆଦର୍ଶ ଧୀରେ ଧୀରେ ବିବେକଙ୍କୁ ଭିତରୁ ପୂରା ଖୋଳି କରିଦେଲା? ଚାଲନ୍ତୁ ଦେଖିବା।
ବିବେକଙ୍କ ସହ ପ୍ରକୃତରେ କ'ଣ ହେଲା, ସେଇଟା ବୁଝିବାକୁ ହେଲେ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡ଼ିବ, ଆଭ୍ୟନ୍ତରୀଣ ପୁଞ୍ଜି, ମାନେ ଆମ ଭିତରର ଶକ୍ତି। ଏଟା କ'ଣ? ଏଟା ହେଉଛି ଆମ ଭିତରେ ଥିବା ଶାନ୍ତି, ଉର୍ଜା ଆଉ ଧୈର୍ଯ୍ୟର ଗୋଟେ ଭଣ୍ଡାର। ଆଉ ସତ କହିବାକୁ ଗଲେ ପ୍ରକୃତ ସେବା ପାଇଁ ଏଇଟା ହିଁ ପ୍ରକୃତ ଇନ୍ଧନ।
ତେବେ ଦେଖନ୍ତୁ, ବାହାରକୁ ତ ବିବେକଙ୍କ ମୁହଁରେ ସବୁବେଳେ ହସ ଲାଗି ରହୁଥିଲା, କିନ୍ତୁ ଭିତରେ ଭିତରେ ସେ ପୂରାପୂରି ଖାଲି ହେଇଯାଉଥିଲେ। ତାଙ୍କ ବାହାର ଚେହେରା ଆଉ ଭିତରର ସତ୍ୟ ଭିତରେ ଫାଙ୍କାଟା ଧୀରେ ଧୀରେ ବଢ଼ିବାରେ ଲାଗିଥିଲା।
ଏଇଟା ହିଁ ସେଇ ଖାଲି ପାତ୍ରରୁ ଦେବାର ବିଡ଼ମ୍ବନା। ଭାବନ୍ତୁ ତ, ଯେତେବେଳେ ଆମେ ନିଜ ଭିତରର ଶକ୍ତିକୁ ଭରିବା ବଦଳରେ କେବଳ ବାଣ୍ଟି ଚାଲିବା, ସେତେବେଳେ କ'ଣ ହବ? ସେବାଟା ହିଁ ତ ଅସ୍ଥାୟୀ ହୋଇଯିବ ନା?
ସିଧା କଥା, ଗୋଟେ ପାତ୍ରରୁ ଆମେ କେତେ ଢାଳିପାରିବା ଯଦି ତାକୁ ଆଉଥରେ ଭରିବାନି? ତେବେ ଶେଷରେ ଯାହା ହେବା କଥା ଠିକ୍ ସେୟା ହିଁ ହେଲା। ସବୁକିଛି ଭାଙ୍ଗିଗଲା।
ଧୀରେ ଧୀରେ ତାଙ୍କ ଭିତରର ସେଇ ଖାଲିପଣଟା ବାହାରକୁ ଦେଖାଗଲା। ତାଙ୍କ ଧୈର୍ଯ୍ୟ ବଦଳରେ ଚିଡ଼ଚିଡ଼ାପଣ ଆସିଗଲା, ଆଉ ଯିଏ ଦିନେ ସମସ୍ତଙ୍କ ପାଇଁ ସାହାଯ୍ୟର ହାତ ଥିଲେ, ସେ ନିଜେ ହିଁ ଗୋଟେ ବୋଝ ଭଳି ହୋଇଗଲେ।
ଆଉ ସବୁଠୁ କଷ୍ଟଦାୟକ କଥା କ'ଣ ଜାଣନ୍ତି? ଏହି କଠିନ ସତ୍ୟଟା ପ୍ରାୟତଃ ନିଜେ ଲୋକଙ୍କ ପାଖରୁ ହିଁ ଶୁଣିବାକୁ ମିଳେ। ପରିବାର ଲୋକ କହିଲେ, ଆପଣ ବାହାରେ ସମସ୍ତଙ୍କ ପାଇଁ ଭଲ, କିନ୍ତୁ ଘରେ ନୁହେଁ। ଏହା ଏମିତି ଏକ ସତ୍ୟ ଥିଲା ଯାହାକୁ ଆଉ ଚାହିଁଲେ ବି ଅଣଦେଖା କରିହେବନି।
ଏଇଠି ପ୍ରକୃତିର ଗୋଟେ ଅପରିବର୍ତ୍ତନୀୟ ନିୟମ କାମ କରେ। ସେଇଟା ହେଲା, ଆମ ପାଖରେ ଯାହା ଅଛି ଆମେ କେବଳ ସେଇଆ ହିଁ ଦେଇପାରିବା। ଯଦି ଭିତରଟା ପୁରା ଖାଲି, ତେବେ ବାହାରକୁ ଦେବା କେମିତି ସମ୍ଭବ? ବିଲକୁଲ ଅସମ୍ଭବ।
ହେଲେ କୁହନ୍ତି ନା, ସବୁ ଅନ୍ଧାର ପରେ ହିଁ ଆଲୁଅ ଆସେ। ଠିକ୍ ସେମିତି ଏହି ପତନ ଭିତରୁ ହିଁ ଗୋଟେ ଗଭୀର ଆବିଷ୍କାର ହେଲା। ସେବାର ପ୍ରକୃତ ଅର୍ଥ ବୁଝିବା ପାଇଁ ଗୋଟେ ନୂଆ ରାସ୍ତା ମିଳିଗଲା।
ବିବେକ ଶେଷରେ ବୁଝିଗଲେ। ସେ ବୁଝିଗଲେ ଯେ ଆତ୍ମଯତ୍ନ ବା ନିଜର ଯତ୍ନ ନେବାଟା ସ୍ୱାର୍ଥପରତା ନୁହେଁ, ବରଂ ଏଇଟା ହିଁ ସବୁଠାରୁ ବଡ଼ ଦାୟିତ୍ୱ। କାହିଁକି? କାରଣ ଏହା ବିନା ଅନ୍ୟମାନଙ୍କୁ ସ୍ଥାୟୀ ଭାବରେ ସେବା କରିବା ସମ୍ଭବ ନୁହେଁ।
ଏଇଠୁ ହିଁ ଆଭ୍ୟନ୍ତରୀଣ ଜୀବନର ଗୋଟିଏ ନୂଆ ପରିଭାଷା ସାମ୍ନାକୁ ଆସିଲା। ଏଇଟା କୌଣସି ବିଳାସ ବା ଲକ୍ଜରୀ ନୁହେଁ, ବରଂ ଗୋଟେ ଉଦ୍ଦେଶ୍ୟପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ ଆଉ ଲୋକଙ୍କର ସେବା କରିବା ପାଇଁ ଏହା ଏକ ଅପରିହାର୍ଯ୍ୟ ସର୍ତ୍ତ।
ତେବେ ବିବେକଙ୍କର ଏଇ ଯାତ୍ରାରୁ ଆମେ ଗୋଟେ ଅନ୍ତିମ ସୂତ୍ର ପାଇପାରିବା। ଏମିତି ଏକ ସୂତ୍ର ଯାହାକୁ ଆମେ ନିଜ ଜୀବନରେ କାମରେ ଲଗେଇପାରିବା। ଚାଲନ୍ତୁ ଦେଖିବା।
ସମାଧାନଟା ଦେଖିବାକୁ ଗଲେ ବହୁତ ସରଳ। ଦୁଇଟା ପାହାଚ। ପ୍ରଥମେ ଚାର୍ଜ କରନ୍ତୁ, ମାନେ ଆତ୍ମଚିନ୍ତନ କରି ନିଜ ଭିତରର ଶାନ୍ତି ଆଉ ଉର୍ଜାକୁ ବଢ଼ାନ୍ତୁ। ଆଉ ଦ୍ୱିତୀୟରେ ତାପରେ ସେବା କରନ୍ତୁ। ସେଇ ଯୋଉ ଉଛୁଳି ପଡ଼ୁଥିବା ଶାନ୍ତି ଓ ଉର୍ଜା ଅଛି, ତାକୁ ଦୁନିଆ ସହିତ ବାଣ୍ଟନ୍ତୁ।
ଏଇ କଥାଟାକୁ ମନେ ରଖିବା ଦରକାର।
ଖାଲି ପକେଟ୍ ନେଇ ଚଳିହେବ, ହେଲେ ଖାଲି ଆତ୍ମା ନେଇ ଚଳିହେବନି, ଜୀବନ ଆଗକୁ ବଢ଼ିପାରିବନି। ତେଣୁ ନିଜ ଭିତରକୁ ଗୁରୁତ୍ୱ ଦେବାଟା ସ୍ୱାର୍ଥପରତା ନୁହେଁ, ବରଂ ସୁସ୍ଥ ଭାବରେ ବଞ୍ଚିବା ପାଇଁ ଏକଦମ ଜରୁରୀ।
ତେବେ ଶେଷରେ ଏହି ଆଲୋଚନା ଆମକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପାଖରେ ଛାଡ଼ିଦେଉଛି। ପ୍ରକୃତ ସେବା କହିଲେ କ'ଣ ବୁଝାଯାଏ? ନିଜ ପାଖରେ ବଳକା ଥିବା ଟିକିଏ ଶକ୍ତିକୁ ଦୁନିଆକୁ ଦେବା, ନା ନିଜ ଭିତରର ଉଛୁଳି ପଡ଼ୁଥିବା ଶାନ୍ତିକୁ ବାଣ୍ଟିବା? ଏହା ଉପରେ ଟିକେ ଭାବିବାର ଅଛି, ନୁହେଁ କି?